ହେ ମୋର ବନ୍ଧୁଗଣ, ଶୁଣନ୍ତୁ କିଛି ଭାଗବତ ବାଣୀ। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମୋହନ ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି ହେ, ଧର୍ମେ ପ୍ରାପତ ନର ହରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି ହେ, ଧର୍ମେ ପ୍ରାପତ ନର ହରି। ଦୁଃଖେ ଅର୍ଜିତ ଯେତେ ଧନ, ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖ ପ୍ରୟୋଜନ। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ପରର ମନରେ କଷ୍ଟ ଦେଇ ହେ ଜନ, ପରର ମନରେ କଷ୍ଟ ଦେଇ ନ ଜନ, ଅରଜିବ ନାହିଁ ସତେ କେବେ ଧନ। ପରର ମନରେ କଷ୍ଟ ଦେଇ ଜନ, ଅରଜିବ ନାହିଁ କେବେ ସତେ ଧନ। ସେହି ଧନ କେବେ ହେଲେ ସୁଖେ ନୁହେଁ ପ୍ରୟୋଜନ, ସେହି ଧନ କେବକୁ ସୁଖେ ନୁହେଁ ପ୍ରୟୋଜନ। ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି ହେ, ଧର୍ମେ ପ୍ରାପତ ନର ହରି। ଆପଣା କଲା କର୍ମ ମାନ, ଆପଣା କଲା କର୍ମ ମାନ, ବେଳୁ ହୋଇବ ସାବଧାନ। ଆପଣା କଲା କର୍ମ ମାନ, ଆପଣା କଲା କର୍ମ ମାନ, ବେଳୁ ହୋଇବ ସାବଧାନ। ଯେମନ୍ତ କର୍ମ କରିବ, ଯେମନ୍ତ କର୍ମ କରିବ, ସେମନ୍ତ ଫଳ ପାଇବ। ଯେମନ୍ତ କର୍ମ କରିବ, ଯେମନ୍ତ କର୍ମ କରିବ, ସେପରି ଫଳ ପାଇବ ହେ, ସେପରି ଫଳ ପାଇବ। ଉତ୍ତମ କର୍ମ କର, ଉତ୍ତମ କର୍ମ କର, ଉତ୍ତମ କର୍ମ କର, ଆହେ ମୋର ବନ୍ଧୁଗଣ। ସତେ ସଂସାରୁ ଅବଶ୍ୟ ଯିବ ତରି, ଅବଶ୍ୟ ଯିବ ତରି। ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧର୍ମ କରି ହେ, ଧର୍ମେ ପ୍ରାପତ ନର ହରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତ ନର ହରି, ଧର୍ମେ ପ୍ରାପତ ଏକା ନର ହରି ହେ।